ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁ। ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଭାଇ ଭଉଣୀର ସମ୍ପର୍କ ଅତୁଟ ସମ୍ପର୍କ ଏବଂ ବଳଭଦ୍ରଙ୍କ ଜନ୍ମଦିନ। ଗୋମାତା ମାନେ ଏବେ ବର୍ତ୍ତମାନ ସେପଟେ ଠିଆ ହେଇପଡ଼ିଲେଣି ଅଲରେଡ଼ି। ତାଙ୍କୁ ଖାଇବା ପାଇଁ ଆଜି ଦିଆଯିବ ତାଙ୍କର ଜନ୍ମଦିନ ଉପଲକ୍ଷେ ଘାସ, କୁଣ୍ଡା, ତୋରାଣୀ, ପାଳ ଯାହା ବି ସେ ବି ଖାଉଛନ୍ତି। ଗୋମାତା ମାନେ ଏବେ ବର୍ତ୍ତମାନ ତାଙ୍କର ଜନ୍ମଦିନରେ ସେ ଠିଆ ହେଇପଡ଼ିଛନ୍ତି। ତାଙ୍କୁ କିଛି ସମୟ ପରେ ସଜାଯିବ। ସକାଳ ସମୟଟା ଆଉ ଖୁବ୍ କମ୍ ସମୟ ପରେ ସଜାଯିବ ଏବଂ ଖାଇବା ପାଇଁ ପାଳ ହରକା ଯାହା ପଡ଼ିଛି କିଛି, ତାଙ୍କ ଟିକେ କଖାରୁ ଫୁଲ ହରକା ବନ୍ଧାଯିବ। ଏପଟେ ପୁଣି ଜୁଲି ତାଙ୍କ ଭାଇଙ୍କଠି ପୁଣି ରାକ୍ଷୀ ବାନ୍ଧୁଛି ବହୁତ ସୁନ୍ଦର ଭାବରେ। ରାକ୍ଷୀ ବନ୍ଧନ ପାଳନଟିକୁ ଖୁବ୍ ସୁନ୍ଦର ଭାବରେ କରୁଛି। ଇଏ ତ ହିଁ ରାକ୍ଷୀ ବନ୍ଧନର ପାଳନ ବା ଇଏ ରହିଛି ଆମର ବିଧିବିଧାନ। ରାକ୍ଷୀ ବାନ୍ଧୁଛି ତ କେତେ ସମୟ ପର୍ଯ୍ୟନ୍ତ, ତାପରେ ମିଠା ଖୁଆଇବାକୁ ଚେଷ୍ଟା କରୁଛି। ସିଏ ମିଠା ଖାଇଲା ପରେ ଇଏ ମିଠା ଖାଇବା ପାଇଁ ଦେଉଛନ୍ତି, ସେ ଖାଇବ ନାହିଁ କରୁଛି। ଏଠି ରାକ୍ଷୀ ବନ୍ଧନ ସରିଯାଇଛି। ଏବେ ଆଉ ଜଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏବେ ଗଲା। ଏଠି ଏବେ ଅଲରେଡ଼ି ବାନ୍ଧିଲାଣି। ରାକ୍ଷୀ, କିଛି ମିଠା ସବୁ ଏଇଭଳି ରଖାହେଇଛି। ଏବେ ଭାଇ ସେପଟେ ଭାଇ ବସିଛନ୍ତି, ତାଙ୍କଠି ରାକ୍ଷୀ ବନ୍ଧା ସରିଲେ ଆମେ ଏବେ ଘରକୁ ଫେରିବୁ। ଆଉ କିଛି ସମୟ ପାଇଁ ରାକ୍ଷୀ ବାନ୍ଧିବ, ଖୁବ୍ କମ୍ ସମୟ, ବୋଧେ ଆଉ 4-5 ମିନିଟ୍ ଭିତରେ ସବୁ ସରିଯିବ। ତାପରେ ଆମେ ନିଶ୍ଚିତ ଘରକୁ ଫେରିବୁ। ସରିଗଲା। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।